ଫାଇନାଲି ଆମେ ଆଜି ଆସିକରି ପହଞ୍ଚିଛୁ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ସୋନପୁରକେ ଆଉ ତନୁସାନ ସବାଲର ଗୋଟେ ଫ୍ରେଶ୍ ଏପିସୋଡ଼କେ। ଆସୁନ୍, ଆମେ ଭିତରକେ ଯିମା। ରେଡ୍ କ୍ରସ୍ ଉପରେ ହେଲା, ରେଡ୍ କ୍ରସ୍ ଉପରେ ଆମେ କ୍ୱେଶ୍ଚନ୍ ସବାଲ ଜବାବ କର୍ମା ଆଉ ତମେ ଜବାବ ଦେବ। ମୁଇଁ ସବାଲ କର୍ମି, ତମେ ଜବାବ ଦେବ। ତ ପହଲା କ୍ୱେଶ୍ଚନ୍ ଷ୍ଟାର୍ଟ କର୍ମା। ବିଶ୍ୱବ୍ୟାପୀ ସଂସ୍ଥା ରେଡ୍ କ୍ରସ୍ର ପ୍ରତିଷ୍ଠାତା କିଏ? ବହୁତ ହାତ ଉଠୁଛେ, ଦେଖୁଁ। ତ ଆମେ ଆଜି ପହେଲାରୁ ଷ୍ଟାର୍ଟ କରୁ, ଫାଷ୍ଟରୁ।
Sir, Henry Dunant. Henry Dunant.
Henry Dunant. Finally ବହୁତ ବଢ଼ିଆ ଉତ୍ତର ରଖିଛନ୍। ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା। ତମର ନାଁଟା?
ଦେବରାଜ କୁମ୍ଭାର।
ଦେବରାଜ କୁମାର। ତ ଆମର ତନୁସାନ ଟିଭିରୁ ତମକୁ ଗୋଟେ ଗିଫ୍ଟ। ରେଡ୍ କ୍ରସ୍ର ପହଲା କାମ କାଣା ଥିଲା? ରେଡ୍ କ୍ରସ୍ର ପହଲା କାମ କାଣା ଥିଲା ପିଲାମାନେ ଟିକେ ଦେଖୁଁ, କିଏ ଜାଣିଛ? ବହୁତ ହାତ ଉଠୁଛେ। ପହଲା କାମ। ଆଚ୍ଛା, ତମେ କହ।
ଯୁଦ୍ଧ କ୍ଷେତ୍ରରେ ଆହତମାନଙ୍କୁ ସେବା ଯୋଗାଇ ଦେଉ, ଯେମିତିକି ଏମର୍ଜେନ୍ସି ଆସିଷ୍ଟାଣ୍ଟ, ଓଡ୍ରାଫ ରିଲିଫ। ସେଇ ଟାଇମ୍ରେ, ମାନେ ୱାର୍ଲଡ଼ ୱାର୍ ଟାଇମ୍ରେ ତାଙ୍କୁ ସାହାଯ୍ୟ ଯୋଗାଇ ଦେଉଥିଲେ।
ବହୁତ ବଢ଼ିଆ ଉତ୍ତର ରଖିଛନ୍। ଯୁଦ୍ଧ କ୍ଷେତ୍ରରେ ସେବା କାମ କରବାର୍ ଲାଗି ପହଲା କାମ ଥିଲା। ତମର ନାଁଟା?
ବବୁଲୁ ପାଣିଗ୍ରାହୀ।
ବବୁଲୁ ପାଣିଗ୍ରାହୀ ବଢ଼ିଆ ଉତ୍ତର ରଖିଛନ୍ ଏବଂ ତନୁସାନ ଟିଭିରୁ ତାଙ୍କୁ ଗୋଟେ ଆମର ଗିଫ୍ଟ।
Thank you sir.
ଭାରତରେ କେବେ ରେଡ୍ କ୍ରସ୍ ଆରମ୍ଭ ହେଇଥିଲା? ଆମର ଭାରତରେ କେବେ ରେଡ୍ କ୍ରସ୍ ଆରମ୍ଭ ହେଇଥିଲା? ବହୁତ ହାତ ଉଠିଛେ, ଦେଖୁଁ। ଆଚ୍ଛା, ଲାଷ୍ଟ ଆଡ଼େ ଯିମା, କେହି ନୁହେଁ କହନ୍ତା। ତମେ କହ।
1920ରେ ହେଇଥିଲା।
1900 1920ରେ ସଠିକ ଉତ୍ତର ରଖିଛନ୍।
20।
ଜୋରଦାର ଗୋଟେ ତାଲି ଦେମା। ତମର ନାଁଟା କହ।
ଶ୍ରେୟା ମେହେର।
ଶ୍ରିୟା ମେହେର, ତାଙ୍କର ଲାଗି ଆର୍ ଥରେ ଗୋଟେ ତାଲି ଏବଂ ତାଙ୍କୁ ଆମର ତନୁସାନ ଟିଭିରୁ ଗୋଟେ ଗିଫ୍ଟ। ରେଡ୍ କ୍ରସ୍ ସଂସ୍ଥା କେନ୍ ଦେଶେ ପହେଲା ଆରମ୍ଭ ହେଇଥିଲା? ରେଡ୍ କ୍ରସ୍ ସଂସ୍ଥା କେନ୍ ଦେଶେ ପହେଲା ଆରମ୍ଭ ହେଇଥିଲା? ବହୁତ ଜଣ ହାତ ଉଠିଛେ।
ଜର୍ମାନୀ।
ଜର୍ମାନୀ?
ହଁ।
ସତେ ତ?
ହଁ ସାର୍।
ଜର୍ମାନୀରେ ସଠିକ ଉତ୍ତର ରଖିଛନ୍। ଗୋଟେ ଜୋରଦାର ତାଲି ଦେମା ଏବଂ ତନୁସାନ ଟିଭି ତରଫରୁ ତାଙ୍କୁ ଗୋଟେ ଗିଫ୍ଟ ମିଳୁଛେ। ତମର ନାଁଟା କହିଦିଅ।
ପ୍ରତିଭା କ୍ଷେତି।
ପ୍ରତିଭା କ୍ଷେତି, ଖୁବ ସୁନ୍ଦର ଉତ୍ତର ରଖିଛନ୍। ଜୁନିୟର ରେଡ୍ କ୍ରସ୍ ସଂସ୍ଥା କେବେ ଆରମ୍ଭ ହେଇଥିଲା? ଜୁନିୟର ରେଡ୍ କ୍ରସ୍ ସଂସ୍ଥା କେବେ ଆରମ୍ଭ ହେଇଥିଲା? କିଏ ଜାଣିଛ? ଜୁନିୟର ରେଡ୍ କ୍ରସ୍ ସଂସ୍ଥା କେବେ ଆରମ୍ଭ ହେଇଥିଲା? ଆଚ୍ଛା, ତମେ କୁହ।
ସାର୍, 1919ରେ।
1919ରେ ସଠିକ ଉତ୍ତର ରଖିଛନ୍। ଗୋଟେ ଜୋରଦାର ତାଲି ଦେମା। ତମର ନାଁଟା କାଣା?
ସାର୍, ଆୟୁଷ କୁମାର ଛନ୍ଦ।
ଆୟୁଷ କୁମାର ଛନ୍ଦଙ୍କୁ ଆମର ତନୁସାନ ଟିଭି ତରଫରୁ ଗୋଟେ ଗିଫ୍ଟ ମିଳୁଛେ। ଭାରତରେ ରେଡ୍ କ୍ରସ୍ର ମୁଖ୍ୟ କାର୍ଯ୍ୟାଳୟ କେନ୍ଠାନେ ଅଛି? ଆମର ଭାରତରେ ରେଡ୍ କ୍ରସ୍ର ମୁଖ୍ୟ କାର୍ଯ୍ୟାଳୟ, ଯେନ ମୁଖ୍ୟ କାମ ହେଇଥିଲା, କାର ପହଲା କରି ହେଇଥିଲା, ସେଟା କେନ୍ ଜାଗାରେ ଅଛି? ହାତ ବହୁତ ଉଠିଛେ, ଦେଖାଯାଉ।
ନ୍ୟୁ ଦିଲ୍ଲୀରେ ଅଛି।
ନ୍ୟୁ ଦିଲ୍ଲୀରେ ସଠିକ ଉତ୍ତର ରଖିଛନ୍। ଜୋରଦାର ଗୋଟେ ତାଲି ଦଉଁ। ତମର ନାଁଟା?
ଅଙ୍କିତା ନଈ।
ଅଙ୍କିତା ନଈ, ଆଉ ଥରେ ତାଙ୍କ ପାଇଁ ଗୋଟେ ହଉ ତାଲି। ଏବଂ ଅଙ୍କିତା ଆମର ତନୁସାନ ଟିଭିରୁ ଗୋଟେ ଗିଫ୍ଟ ପାଉଛନ୍। ରେଡ୍ କ୍ରସ୍ର ମୁଖ୍ୟ କାମ ହେଲା ଆମର କାଣା? ବ୍ଲଡ଼ ଦେବାଟା। ତ ସେ ଉପରେ ଅଛି କ୍ୱେଶ୍ଚନ୍। ଆଉ ରକ୍ତର କେତେଟା ଗ୍ରୁପ୍ ଅଛି ଆମେ ଜାଣବାର କଥା। ବ୍ଲଡ଼ ଦେବାର ଆଗରୁ ଆମେ ରକ୍ତର କେନ୍ କେନ୍ ଗ୍ରୁପ୍ ଅଛି ବୋଲିକରି ଜାଣବାର କଥା। ଟୋଟାଲ କେତେଟା ଗ୍ରୁପ୍ ଅଛି, କେତେଟା ଗ୍ରୁପ୍ରେ ଭାଗ କରାହେଇଛେ? ଦେଖୁଁ କିଏ କହିପାରିବେ। ଟିକେ କଡ଼ା କ୍ୱେଶ୍ଚନ୍ ହେଲା ବାଗିର ଲାଗୁଛେ। ତମେ କହ।
ଚାରିଟା, ଚାରିଟା।
ଚାରିଟା।
ସଠିକ ଉତ୍ତର ରଖିଛନ୍, ଗୋଟେ ଜୋରଦାର ତାଲି ହଉ। ତମ ନାଁଟା?
ଅନିତା ନାୟକ।
ଅନିତା ନାୟକ ଏବଂ ଆମର ତନୁସାନ ଟିଭିରୁ ତାଙ୍କୁ ଗୋଟେ ଗିଫ୍ଟ ଦିଆଯାଉଛି। YRCର ପୁରା ନାଁ କାଣା? YRCର ପୁରା ନାଁ ଆମେ କହେମା। ବହୁତ ଉଠିଛେ, ସମସ୍ତେ ପୁରା ବହୁତ ଜୋରରେ ହାତ ଟେକିଛନ୍, କିନ୍ତୁ ଜଣେ ପୁରା କଲା କଲା ଟେକିଛନ୍। ତାଙ୍କୁ ପଚରାମା ପହେଲା।
Youth Red Cross.
Youth Red Cross ପୁରା ସଠିକ, ସଠିକ ଉତ୍ତର ରଖିଛନ୍, ଗୋଟେ ଜୋରଦାର ତାଲି ଦେମା। ତମ ନାଁଟା?
ପୂର୍ଣ୍ଣିମା କୁମ୍ଭାର।
ପୂର୍ଣ୍ଣିମା କୁମ୍ଭାର ଏବଂ ତାଙ୍କ ଆମର ତନୁସାନ ଟିଭି ତରଫରୁ ତାଙ୍କୁ ଗୋଟେ ଗିଫ୍ଟ। ଯେନ୍ ବ୍ଲଡ୍ ଗ୍ରୁପଟା ଉପରେ ଏବେ ଆମେ କହିଲା ଚାରିଟା ବୋଲିକରି, ସେ ବ୍ଲଡ୍ ଗ୍ରୁପ୍ କେ ପହଲା କିଏ ଭାଗ କରିଥିଲେ? ପହଲା କିଏ ଭାଗ କରିଥିଲେ? ଭାଗ ଭାଗ ଆକାର କିଏ କରିଥିଲେ? ଆମେ ସେଇଟା ଜାନ୍ମା। ହାତ ଟେକ, କିଏ ଜାଣିଛ? ପହଲା ୱାର୍ଲଡର ମାନେ କିଏ ପହଲା ବାହାର କରିଥିଲେ? ବ୍ଲଡ୍ ଗ୍ରୁପ୍ କେ ଭାଗ ଭାଗ କିଏ କରିଥିଲେ ପହଲା? ଦୀପ ତଳ ଅନ୍ଧାର, ଆମ ଦେଖୁଁ ମୁହେଁ ମୁହେଁ ରହିଯାଇଛନ୍, ଆମେ ପଚରେ ନା ପାରବାର୍। ତମେ କୁହ।
ଡକ୍ଟର ଲ୍ୟାଣ୍ଡଷ୍ଟିନର।
ଡକ୍ଟର ଲ୍ୟାଣ୍ଡଷ୍ଟିନର ସଠିକ ଉତ୍ତର ରଖିଛନ୍, ଗୋଟେ ଜୋରଦାର ତାଲି ଦେମା। ତମ ନାଁଟା?
ପୂଜା ରଣଭଇଁସା।
ପୂଜା ରଣଭଇଁସା, ତାଙ୍କର ପାଇଁ ଗୋଟେ ଗିଫ୍ଟ ତନୁସାନ ଟିଭି ତରଫରୁ। ତ ଆମେ ଯେତେବେଳେ ବ୍ଲଡ଼ ଦଉଛେ ହେଲା, ତ ପୁରା ସୁସ୍ଥ ଥିବାର କଥା, ହେଲ୍ଦି ଥିବାର କଥା, ତାପରେ ଯାଇକରି ଆମେ ବ୍ଲଡ଼ ଦେଇପାରମା। ତ ଏନ୍ତା ନେଇକି ଆମେ ଯେ ପାରି ସେ ଯାଇକରି ବ୍ଲଡ଼ ଯେତ୍କି ଥର ବେଲେ ଦେଇପାରମା ହେଲା। ତ ଆମକୁ କାଣା କରବାର ଅଛି? ବର୍ଷକ ଗୋଟେ ଲିମିଟ୍ ଅଛି, ଜଣେ ସୁସ୍ଥ ବ୍ୟକ୍ତି କେତେ ଥର ବ୍ଲଡ଼ ଦେଇପାରବା, କେତେ ଥର ବ୍ଲଡ଼ ଦେଇପାରବା ଜଣେ ସୁସ୍ଥ ବ୍ୟକ୍ତି, ଜାଣିଛ କି? ଜାଣିଛ? ବହୁତ ହାତ ଉଠିଛେ, ଦେଖାଯାଉ। ଓ ଆମର ପାଖେ ଅଛନ୍ ନାଇଁ ପଚରାବାର କି ଦୁରିଆ ଦୁରିଆଟା ପଚାରି ସାରିଲିନ। ତମେ କହ ପହେଲା।
ଚାରିଥର।
ଚାରି ଥର, ଚାରି ଥର କନଫର୍ମ ତ? ସଠିକ ଉତ୍ତର ରଖିଛନ୍, ତାଙ୍କର ଲାଗି ଗୋଟେ ତାଲି ହଉ। ତମର ନାଁଟା?
ବିଜେତା ପାଣିଗ୍ରାହୀ।
ବିଜେତା ପାଣିଗ୍ରାହୀ ଏବଂ ଆମର ତନୁସାନ ଟିଭିରୁ ତାଙ୍କର ଗୋଟେ ଗିଫ୍ଟ। ବହୁତ ବଢ଼ିଆ ଉତ୍ତର ରଖୁଛନ୍। ତ ଆମେ ସମସ୍ତେ ରକତ ଦେଇ ନାଇଁ ପାରନ୍, ଆର୍ ଯେନ୍ମାନେ ରକତ ଦେବେ ତାଙ୍କର ଓଜନ, ତାଙ୍କର ବୟସ ସବୁକେ ଜାନିକରି ଆମର ଦେବାର ଅଛି। ତ ଅତି କମ୍ରେ କେତେ ଓଜନ ହେଇଥିଲେ ଜଣେ ବ୍ୟକ୍ତି ବ୍ଲଡ଼ ଡୋନେଟ୍ କରିପାରବା? କେତେ ବରଷ, ମାନେ କେତେ ଓଜନ ହେଇଥିଲେ, ଆମେ ବରଷ ନାଇଁ, ବରଷ ବି ଅଛି, ବାକି କେତେ ଓଜନ ହେଇଥିଲେ ଜଣେ ବ୍ଲଡ଼ ଦେଇପାରବା? ଦେଖୁଁ କିଏ କହିପାରବ। ଲାଷ୍ଟରୁ ତମେ କୁହ।
5 kg, 45 kg।
45 kilogram ହେଇଥିବାର ଦରକାର। ସଠିକ ଉତ୍ତର ରଖିଛନ୍, ଗୋଟେ ତାଲି ଦିଆଯାଉ ଏବଂ ତାଙ୍କ ଲାଗି ଗୋଟେ ତନୁସାନ ଟିଭିର ଗିଫ୍ଟ ଅଛି। ତମର ନାଁଟା ପହଲା କହିଦିଅ।
ସ୍ନିଗ୍ଧାରାଣୀ ମଲ୍ଲିକ।
ସ୍ନିଗ୍ଧାରାଣୀ ମଲ୍ଲିକ। ଭାରତର କେନ୍ଠାନେ ପହେଲା ରକ୍ତଭଣ୍ଡାର ସ୍ଥାପନ କରାଯାଇଥିଲା? ଭାରତର, ଆମର ଭାରତର କେନ୍ଠାନେ ପହେଲା ରକ୍ତଭଣ୍ଡାର ସ୍ଥାପନ କରାଯାଇଥିଲା? ଦେଖାଯାଉ, ତମେ କହ।
କୋଲକାତା।
କୋଲକାତା ସଠିକ? ସଠିକ ଉତ୍ତର ରଖିଛ, ଗୋଟେ ଜୋରଦାର ତାଲି ଦେବା। କୋଲକାତାର ପହେଲା ରକ୍ତ ଭଣ୍ଡାର ସ୍ଥାପନ କରାଯାଇଥିଲା। ତମ ନାଁଟା?
ନୀଲିମା ଦଣ୍ଡିଆ।
ଲିନିମା ଦଣ୍ଡିଆ ଏବଂ ତନୁସାନ ଟିଭିରୁ ତାଙ୍କର ପାଇଁ ଗୋଟେ ଗିଫ୍ଟ। ତ ତନୁସାନ ସୱାଲର ଆଜିର ଲାଷ୍ଟ ସୱାଲ, ସ୍ୱେଚ୍ଛାକୃତ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଆମେ ସବୁ କହିଥିଲାନ, ରକ୍ତଦାନ ବିଷୟରେ ସବୁ ଜାଣିଥିଲାନ, କିନ୍ତୁ ଗୋଟେ ରକ୍ତଦାନ ଦିବସ ପାଳନ କରାଯାଏସି, କେବେ ପାଳନ କରାଯାଏସି? ଦେଖାଯାଉ, ସମସ୍ତେ ଜାଣିଥିବାର କଥା। ଆଚ୍ଛା, ହଉ, ତମେ କୁହ।
ଅକ୍ଟୋବର 1।
ସଠିକ।
ହଁ।
ଅକ୍ଟୋବର 1 ତାରିଖ ସଠିକ ଉତ୍ତର ରଖିଛନ୍, ଗୋଟେ ଜୋରଦାର ତାଲି ଦେମା। ତମ ନାଁଟା?
ଦୀପାଞ୍ଜଳି ନାୟକ।
ଦୀପାଞ୍ଜଳି ନାୟକ, ସେ ଆମର ତନୁସାନ ଟିଭିରୁ ଗୋଟେ ଗିଫ୍ଟ କରାଯାଉଛି ତାଙ୍କୁ। ତ ଆଜି ଆମର ରେଡ୍ କ୍ରସ୍ ଉପରେ ବହୁତ ବହୁତ ବଢ଼ିଆ ସୱାଲ ଆମେ ପଚରାଉଥିଲୁ। ଆମର ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ସମ୍ପୂର୍ଣ୍ଣ ଛୁଆମାନେ ବି ବହୁତ ବଢ଼ିଆ ଆନ୍ସର୍ ରଖୁଥିଲେ। ଆଜି କାର୍ଯ୍ୟକ୍ରମ ଇନ ଶେଷ ହେଇଛେ। ମୁଇଁ ଅମିତ କୁମାର ସାହୁ, ନମସ୍କାର।